ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଆଜିର ଏହି ଅଧ୍ୟାୟରେ ଆମେ ମା ଅର୍ଦ୍ଧାଶିନୀ ବା ଯାହାଙ୍କର ଅନ୍ୟ ନାମ ମା ଅର୍ଦ୍ଧଶୋଷିନୀ ବୋଲି ମଧ୍ୟ କୁହାଯାଏ, ତାଙ୍କର ମହିମା ବିଷୟରେ କିଛି ଆଲୋକପାତ କରିବା। ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର ତାଙ୍କ ରଚିତ ପୁସ୍ତକ ଶଙ୍ଖକ୍ଷେତ୍ର ଓ ଶ୍ରୀ ଜଗନ୍ନାଥରେ ଏହା ବିଷୟରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ମହାପ୍ରଭୁ ରଥଯାତ୍ରା ସମୟରେ ତାଙ୍କ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଯାଆନ୍ତି ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରକୁ ବା ତାଙ୍କର ଜନ୍ମବେଦୀକୁ। ଏହି ବଡ଼ଦାଣ୍ଡରେ ଅନେକ ଦେବାଦେବୀ ମଠ ରହିଅଛି। ଏହା ମଧ୍ୟରେ ମା ଅର୍ଦ୍ଧାଶିନୀଙ୍କ ମନ୍ଦିର ବଳଗଣ୍ଡି ପାଖରେ କାହିଁ କେଉଁ ଅନାଦି ଅନନ୍ତ କାଳରୁ ରହିଆସିଛି। ତେବେ ଏକଥା କୁହାଯାଏ, ମା ଅର୍ଦ୍ଧାଶିନୀ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମାଉସୀ। ତେବେ ଏଇ ଜାଗାରେ ପ୍ରଶ୍ନ ଉଠେ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଯାହାଙ୍କର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ, ତେବେ ତାଙ୍କର ମାଉସୀ ଆସିଲେ କେଉଁଠୁ? ଏଇ କଥାର ସମାଧାନ ଏଇ ଉପାୟରେ କରାଯାଇପାରେ ଯେ ମହାପ୍ରଭୁ କରୁଛନ୍ତି ମାନବୀୟ ଲୀଳା ଏ ମର୍ତ୍ତ୍ୟଧାମରେ ଏଇ ଯୁଗରେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା ସମୟରେ ଯଜ୍ଞର ଆୟୋଜନ କରିଥିଲେ, ସେହି ଯଜ୍ଞରୁ ସ୍ୱୟଂ ଯଜ୍ଞେଶ୍ୱର ନାରାୟଣ ମହାପ୍ରଭୁଙ୍କଠାରେ ଆବିର୍ଭାବ ହୋଇଥିଲେ। ତେଣୁ ଏଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଯଜ୍ଞୋଦ୍ଭବ ବୋଲି କୁହାଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ତିନି ଠାକୁରଙ୍କର ଆଭାସ ପାଇଥିଲେ ସେଇ ଯଜ୍ଞରେ। ଯଜ୍ଞାଗ୍ନିଙ୍କର ପତ୍ନୀଙ୍କ ନାମ ହେଉଛି ସ୍ୱାହା, ଆଉ ସ୍ୱାହାଙ୍କର ଭଉଣୀ ହେଉଛନ୍ତି ଶକ୍ତି। ଶକ୍ତି ହିଁ ଆଉ କେହି ନୁହନ୍ତି, ମା ଅର୍ଦ୍ଧାଶିନୀ, ଯାହାଙ୍କର ମୁଖ ମା ସୁଭଦ୍ରାଙ୍କ ସଦୃଶ ଏବଂ ଅଧୋଭାଗ ଯଜ୍ଞ ଶେଷରେ ଦିଆଯାଉଥିବା ଜୁପ ସଦୃଶ ଅଟେ। ମାଙ୍କର ଭଉଣୀ ତ ମାଉସୀ ହିଁ ହେବେ ନା। ଏକଥା ମଧ୍ୟ କୁହାଯାଏ ଯେ ମହାପ୍ରଳୟ ସମୟରେ ଯେତେବେଳେ ଶ୍ରୀକ୍ଷେତ୍ରରେ ପାଣି ପଶି ଆସିଥିଲା, ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଥିଲା ଚାରିଆଡ଼, ସେତେବେଳେ ଶ୍ରୀକ୍ଷେତ୍ରକୁ ଆଉ ବିଶ୍ୱାବସୁଙ୍କର ବଂଶଧରମାନଙ୍କୁ, ଦଇତାମାନଙ୍କୁ ଏଇ ପାଣିକି ସମ୍ପୂର୍ଣ୍ଣ ରୂପରେ ପିଇ ଦେଇ ରକ୍ଷା କରିଥିଲେ ମା ଅର୍ଦ୍ଧାଶିନୀ। ତେଣୁ ଆଜି ମଧ୍ୟ ମା ଅର୍ଦ୍ଧାଶିନୀଙ୍କୁ ଦଇତାମାନେ ପୂଜା କରି ଆସନ୍ତି ତାଙ୍କର କୂଳଦେବୀ ବା ଇଷ୍ଟଦେବୀ ହିସାବରେ। ମହାପ୍ରଭୁଙ୍କର ମାଉସୀ ହେଉଛନ୍ତି ମା ଅର୍ଦ୍ଧାଶିନୀ। ଏକଥା କୁହାଯାଏ ଯେ ମା ଅର୍ଦ୍ଧାଶିନୀ ଯେମିତି ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ତାଙ୍କୁ ଖାଲି ଖାଇବାକୁ ଦେବା ଲାଗି ବର ପାଇ ଆସିଛନ୍ତି। ଯେମିତି ଏକ ସାଧାରଣ ପରିବାରରେ ଆମେମାନେ ଯେତେବେଳେ କୌଣସି ବନ୍ଧୁ ଘରକୁ ଯାଉ ବା ବଡ଼ ହେଇଗଲା ପରେ ନିଜ ଗୋଡ଼ରେ ନିଜେ ଠିଆ ହେଲା ପରେ ଯେତେବେଳେ ଆମେ ଆମ ମାଉସୀ ଘରକୁ ଯାଉ, ମାଉସୀଙ୍କ ପାଇଁ ନିଶ୍ଚୟ କିଛି ଆମେ ଛୋଟ ଆମ ହିସାବରେ ଭେଟି ନେଇକି ଯାଇଥାଉ। ଠିକ୍ ସେମିତି ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ବାହାରିକି ଯାଆନ୍ତି ତାଙ୍କ ମାଉସୀ ଘର ଦେଇକି ତାଙ୍କ ଜନ୍ମବେଦୀକୁ, ମାଉସୀଙ୍କ ପାଇଁ ମିଷ୍ଟାନ୍ନ କିଛି ଫଳ ନିଶ୍ଚୟ ଉପହାର ହିସାବରେ ନେଇକି ଯାଇଥାନ୍ତି। ଆହୁରି ଗୋଟେ କଥା କୁହାଯାଏ ଯେ ପୁଅ ଯେତେ ବଡ଼ ହେଇଯାଉ, ମା ପାଖରେ ସବୁବେଳେ ସିଏ ଛୋଟ। ମା ସବୁବେଳେ ପୁଅ ଯେତେବେଳେ ଘରକୁ ଆସେ, ପୁଅ ତୁ ଖାଇଛୁ ତ, ଏଇ କଥା ପଚାରିଥାଏ। କଥା ଆମେ ସମସ୍ତେ ଉପଲବ୍ଧି କରିଛନ୍ତି। ଠିକ୍ ସେମିତି ମହାପ୍ରଭୁ ଯେତେବେଳେ ଫେରନ୍ତି, ତାଙ୍କ ମାଉସୀ ମା ଅର୍ଦ୍ଧାଶିନୀ ତାଙ୍କୁ ପୋଡ଼ପିଠା ଖୁଆଇବାକୁ କେବେ ବି ଭୁଲନ୍ତିନି। କିମ୍ବଦନ୍ତୀରୁ ଏକଥା ଜଣାଯାଏ ଯେ ଯେତେବେଳେ ରାମାୟଣ ଯୁଗରେ କୈକେୟୀ, ମା କୈକେୟୀ ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅତି ପ୍ରିୟ ମାତା। ମା କୈକେୟୀ ମଧ୍ୟ ରାମଚନ୍ଦ୍ରଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ତେବେ ଏକ ଶୁଆଶାରୀର କଥୋପକଥନ ଶୁଣି କୈକେୟୀ ଜାଣିପାରିଲେ ଯେ ଯଦି ରାମଚନ୍ଦ୍ର ରାଜା ହୁଅନ୍ତି ତାଙ୍କର ଅମଙ୍ଗଳ ହେବ। ତେଣୁ ସେ ବର ମାଧ୍ୟମରେ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସରେ ପଠାଇ ଦେଇଥିଲେ। ଏଥିପାଇଁ ରାଜପରିବାର ସହିତ ରାଜ୍ୟବାସୀଙ୍କ ଦ୍ୱାରା ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ସମସ୍ତେ ତାଙ୍କୁ ବହୁତ ଖରାପ କଥା କହିଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ତ ସିଏ ତ ପରମବ୍ରହ୍ମ, ସିଏ ସବୁ କଥା ଜାଣିଥିଲେ। ଆଉ 14 ବର୍ଷ ବନବାସକୁ ହସି ହସି ସ୍ୱୀକାର କରି ନେଇଥିଲେ। ତେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା କୈକେୟୀଙ୍କୁ ସେତେବେଳେ ବର ଦେଇଥିଲେ ଯେ ପରଜନ୍ମରେ ଯଶୋଦା ମାତା ରୂପରେ ସିଏ ଜନ୍ମ ନେବେ।
ଆଉ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଯଶୋଦା ମାତାଙ୍କ ଠାରୁ ଆଉ ଅଧିକ କିଏ ଜାଣିଛି? ଆଜି ମଧ୍ୟ ଯେତେବେଳେ ମା ପୁଅର ଉଦାହରଣ ଦିଆଯାଏ, ସମସ୍ତେ ଯଶୋଦା ଆଉ କୃଷ୍ଣଙ୍କ କଥା ହିଁ କହିଥାନ୍ତି। ଆଉ ପରଜନ୍ମରେ କଳିଯୁଗରେ ମା ଅର୍ଦ୍ଧାଶିନୀ ରୂପରେ ପୂଜା ପାଇବାକୁ ରାମଚନ୍ଦ୍ର ହିଁ କହିଥିଲେ କୈକେୟୀଙ୍କୁ। ଆଜି ସେଇ କୈକେୟୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ହିସାବରେ ପୂଜା ପାଇ ଆସୁଛନ୍ତି। ଆଉ ମା ଆଉ ସନ୍ତାନ ଭିତରେ କେତେ ମମତା ଅଛି, ସନ୍ତାନ ବତ୍ସଳା ମା ଅର୍ଦ୍ଧାଶିନୀ ସମାଜକୁ ଦେଖାଇ ଦେଉଛନ୍ତି। ଏହା ଥିଲା ମା ଅର୍ଦ୍ଧାଶିନୀଙ୍କ ବିଷୟରେ ଅଳ୍ପ କିଛି ସମ୍ୟକ କିଛି କିମ୍ବଦନ୍ତୀ ଆଧାରିତ କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।